ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ନ ଜାୟତେ ମ୍ରିୟତେ ବା କଦାଚିନ୍ ଅୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତ ଅୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଆତ୍ମା କେବେ ଜନ୍ମ ହୁଏ ନାହିଁ କିମ୍ବା ଆତ୍ମାର କେବେ ମୃତ୍ୟୁ ବି ହୁଏ ନାହିଁ। ଶରୀର ଧାରଣ କରିବା ପରେ ଶରୀରର ବୃଦ୍ଧି ପ୍ରାପ୍ତ ଘଟେ, ଶରୀର ଛୋଟରୁ ବଡ଼ ହେଇଯିବ, କିନ୍ତୁ ଆତ୍ମାର ବୃଦ୍ଧି ନାହିଁ। ଏହା ଜନ୍ମରହିତ, ରୂପରହିତ, ବିକାର ଶୂନ୍ୟ ଏବଂ ପୁରାତନ। ଦେହ ନଷ୍ଟ ହୋଇଯାଏ ସତ, କିନ୍ତୁ ଆତ୍ମା ନଷ୍ଟ ହୁଏ ନାହିଁ। ଦେଖନ୍ତୁ, ଆମର ପଦାର୍ଥ ବିଜ୍ଞାନରେ ଶକ୍ତି ତତ୍ତ୍ୱରେ କୁହାଯାଏ, ଏହା ଶକ୍ତିକୁ ସୃଷ୍ଟି କରିହେବ ନାହିଁ କି ନଷ୍ଟ କରିହେବ ନାହିଁ। It can not be generated, can not be destroyed. ଏହା ଜେନେରେଟେଡ୍ ମାନେ ଜନ୍ମ, ଡେଷ୍ଟ୍ରଏଡ଼୍ ମାନେ ମୃତ୍ୟୁ। ଏହା କିଛି ବି ହେବ ନାହିଁ, ଯାହା ଅଛି ତାହା। ପୁଣି ଏହା ରୂପ, ରସ, ଗନ୍ଧ କିଛି ବି ନାହିଁ। ପୁଣି ଏହା ପୁରାତନ, ତା ଅର୍ଥ ଯୁଗେ ଯୁଗେ ଶକ୍ତି ଅଛି, ଏବେ ମଧ୍ୟ ଅଛି, ଭବିଷ୍ୟତରେ ମଧ୍ୟ ରହିବ। ଏ ଆତ୍ମା ଶକ୍ତି ଆହୁରି ତାଠୁ ଗଭୀର ତତ୍ତ୍ୱ, ଏହାର ଉର୍ଦ୍ଧ୍ୱ ସ୍ତର। ଉର୍ଦ୍ଧ୍ୱ ମାନେ ଉପର କଥା କୁହାହେଉନି, ମାନେ ଜ୍ଞାନ ଦୃଷ୍ଟିରୁ ଏହାର ଗଭୀର ସ୍ତର ଏରେ ଆତ୍ମା ଶକ୍ତି। ଆତ୍ମା ଶକ୍ତି ସେଇଭଳି ଯୁଗେ ଯୁଗେ ଅଛି, ଏବେ ମଧ୍ୟ ଅଛି। ତେବେ ଶକ୍ତି ଏବଂ ସେ ଆତ୍ମା ଶକ୍ତିରୁ ବିଭିନ୍ନ ପ୍ରକାର ଜଡ଼ ଶକ୍ତି ମଧ୍ୟ ଉତ୍ପନ୍ନ ଏବଂ ସୃଷ୍ଟି। ଏଣୁ ଆତ୍ମା ରୂପରେ ଭଗବାନଙ୍କର ପରମାତ୍ମାର ଅଂଶ ବିଶେଷ ଆମେ, ଆମ ଭିତରେ ଏଇ ସମଭାବନା, ଏକତ୍ୱ ସୃଷ୍ଟି ହେଉ, ଆଉ ତଦ୍ୱାରା ଅଶାନ୍ତ ବିଶ୍ୱରେ ମହାପ୍ରଳୟ ନ ଘଟି ଉନ୍ନତି ଘଟୁ, ବିକାଶ ଘଟୁ, ଏତିକି କହି ରହୁଛି। ବିନମ୍ର ପ୍ରଣାମ।